ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ଇଆଡ଼େ ବହୁତ ଜୋରସୋରେ ବର୍ଷା ହେଉଛି। ତ ବର୍ଷା ପାଗକୁ ମା କ'ଣ ଗୋଟେ ବନଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା ସେ କ'ଣ ଆଜି ବନଉଛନ୍ତି। କ'ଣ ବନଉଛ ମା?
ଆଜି ଭେଜିଟେବୁଲ୍ ପନିର ଦେଇ ତରକାରୀ କରୁଛି।
ଭେଜିଟେବୁଲ୍ ପନିର ଦେଇ ତରକାରୀ କରୁଛ? ହଉ, ତାହେଲେ ଭାତ ସାଙ୍ଗକୁ ଭେଜିଟେବୁଲ୍ ପନିର ତରକାରୀ ଗରମ ଗରମ ବଢ଼ିଆ ଲାଗିବ। ତ ତା ପାଇଁ କ'ଣ ସବୁ ସାମଗ୍ରୀ ବା ଉପକରଣ ରଖିଛ?
ରଖିଛି ଗାଜର ରଖିଛି ପରିବା ଦେହରେ। ଯୋଡ଼େ ଗାଜର କାଟିକି ରଖିଛି, କ୍ୟାପ୍ସିକମ୍ ଗୋଟେ କାଟିକି ରଖିଛି, ଆଳୁ ଯୋଡ଼େ କାଟିକି ରଖିଛି, ଫୁଲକୋବି ଗଲା କାଟିକି ଚାରି ପାଖୁଡ଼ା ରଖିଛି, ବିନ୍ସ କାଟିକି ରଖିଛି, ବିଟ୍ କାଟିକି ରଖିଛି, ଆଉ ପିଆଜ କାଟିକି ରଖିଛି, ଟମାଟୋ କାଟିକି ରଖିଛି, ପିଉରି କରିବି। ଏଠି ଚାରୁମଗଜ, କାଜୁ ଆଉ ପୋସ୍ତ। ଏଇଟା ପୋସ୍ତ।
ଗୋଟେ ଗୋଟେ ଚାମଚ ପୋସ୍ତ, ଗୋଟେ ଚାମଚ ଚାରୁମଗଜ ଆଉ ହଁ, ଏଟା
ବାଟିକି ରଖିବି। କାଜୁ ଚାରି ପାଞ୍ଚଟା। ପାଞ୍ଚ ସାତଟା ଖଣ୍ଡେ କାଜୁ ତାକୁ ବତୁରେଇ ଦେଇଛି।
ବତୁରେଇ
ଆଉ ଏ ଯେଉଁ ଗୋଟା ମସଲା ତାକୁ ଗ୍ରାଇଣ୍ଡ କରିକି ଗୋଟେ ଚାମଚ ରଖିଛି।
କ'ଣ ଗୋଟା ମସଲାରେ କ'ଣ ସବୁ? ଏଇଟା ଆମ ଘରୋଇ ମସଲା?
ହଁ।
ଗରମ ମସଲାଟା
ରଖିଛି। ଗୁଜୁରାତି, ଡାଲଚିନି, ଲବଙ୍ଗ, ଗୋଲମରିଚ ଆଉ ଚକ୍ରି ଫୁଲ, ଜାଇତ୍ରୀ ଖଣ୍ଡେ।
ଜାଇତ୍ରୀ ଖଣ୍ଡେ ତାକୁ ଗୁଣ୍ଡ କରିକି ରଖିଛି।
ଗୁଣ୍ଡ କରିକି ରଖିଛି। ଅଦା ରସୁଣ ପେଷ୍ଟ ରଖିଛି, ତେଲ ରଖିଛି, ଗୁଣ୍ଡ ମସଲା ଦେହରେ ରଖିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କିଚେନ୍ କିଙ୍ଗ, ଗରମ ମସଲା, ରେଡ଼୍ ଚିଲି ମାନେ ରାଗ ଲଙ୍କା, ଏଇଟା କାଶ୍ମୀର ଲଙ୍କା ଗୁଣ୍ଡ।
ତ ଏବେ କ'ଣ କରିବେ?
ଏଇନା ଆଗ ଆକୁ ଟିକେ ଗ୍ରାଇଣ୍ଡ କରିକି ନେଇ ଆସିବା। ଆଉ ପ୍ୟୁରି କରିକି ନେଇ ଆସିବା।
ତାକୁ ଟିକେ ପ୍ୟୁରି କରିକି ତାହେଲେ ତୁମେ ପନିରଟା
ପନିରଟା ଆଗ ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ତାକୁ ଭାଜି ଦେଉଛି।
ସେଇଟା କିନ୍ତୁ ଭିଡ଼ିଓଟା ଅଫ୍ ହେଇଗଲା।
ହଁ।
ଅଫ୍ ହେଇଯାଇଛି କେମିତି ମୁଁ ଜାଣିପାରିନି। ତ ପନିରଟାକୁ ତମେ ଏ କେତେ ହେବ ପନିର?
ଏ 100 ଗ୍ରାମ ହେବ ପନିର।
ହଁ, 100 ଗ୍ରାମ ପନିରକୁ ଲୁଣ ହଳଦୀ ଗୋଳେଇକି ଭାଜି ଦେଇଛ ମାନେ।
ତାକୁ ଟିକେ ଭାଜି ଦେଉଛି।
ମୋ ଭିଡ଼ିଓଟା ଅଫ୍ ହେଇଯାଇଥିଲା, ଦେଖେଇ ହେଇନଥିଲା। ତ ଏପଟେ ନେଇ ଆସିଛ ବାଟିକି ବୋଧେ?
ହଁ, ଏ ବାଟିକି ନେଇ ଆସିଛି।
ବାଟିକି ନେଇ ଆସିଛ। ପନିରଟା ଲୁଣ ହଳଦୀ ଦେଇ ଗୋଳେଇ ଦେଇଛ।
ହଁ।
100 ଗ୍ରାମ ପନିର ଇଏ ଭାଜି ହେଇ ଆସିଲାଣି।
ହଁ, ହେଇଗଲାଣି।
ହଁ, ୟାକୁ ବାହାର କରିଦେବା।
ଆକୁ ବାହାର କରିଦେବା।
ଆଚ୍ଛା। ଭାଜି ବାହାର କରିଦେଲ?
ହଁ।
ଆଚ୍ଛା, ପରିବାଟା ଭାଜିବ।
ପରିବାଟା ଭାଜିବା।
ଆଗ ପନିରଟା ଭାଜି ଦେଇଦେଲ?
ହଁ।
ଏବେ ଭାଜିଦେଲେ ପନିରଟା, ତାପରେ ପରିବାଟା ଭାଜିବ।
ହଁ।
ହଁ।
କୋବି ପକେଇଦେବା ଆଗ।
ଆଗ ଟିକେ ଭାଜିଦେବ ଆଳୁ କୋବିଟା। ମାନେ କ୍ୟାପ୍ସିକମ୍ ବି ପଳେଇଛି ତା ସହିତ।
ପଳେଇଛି ତା ସାଙ୍ଗରେ।
ହଁ।
ଥିଲା ତ।
କଟା ଥିଲା ସେଥିପାଇଁ ଆଗ ଟିକେ ଭାଜିଦେବ ଏଇଟା।
ହଁ।
ସେଇଟାକ ପଛରେ ଭାଜିବ।
ଟିକେ ଟାଣ ପରିବାଟା ତ।
ଏଇଟା ଆଗ
ଆଗ ଟିକେ ଭାଜିଦେବା। କ୍ୟାପ୍ସିକମ୍ ପଳେଇ ଯାଇଛି, ସେଠି ଥିଲା ତ ତା ସାଇଡ଼୍ରେ।
ଆଚ୍ଛା, ହଉ। ଆଚ୍ଛା, ସେ ଭାଜି ହେଇ ଆସିଲାଣି।
ହଁ, ଏଇ ଅଧା ହେଇ ଆସିଲାଣି। ଏଥର ଦେବା ଗାଜର, ବିଟ୍, କ୍ୟାପ୍ସିକମ୍, ବିନ୍ସ। ସବୁକୁ ଭାଜିଦେବା।
ସବୁ ମିଶେଇଦେବା ଆଗ ଟିକେ। ସେଇଟା ଟାଣ ପରିବା କରିକି ଟିକେ ଆଗ ଭାଜିଦେବା।
ହଁ, ସବୁ ମିଶେଇକି ଭାଜିଦେବା।
ହେଇ ଆସିଲାଣି, ଭାଜିଦେଲେ ବୋଧେ?
ହଁ, ଭଜା ହେଇଗଲାଣି।
ଭଜା ହେଇଗଲା। ୟାକୁ କ'ଣ କରିବ, ଗୋଟେ ପ୍ଲେଟ୍କୁ କାଢ଼ିଦେବ।
କାଢ଼ିଦେବା।
ଆଚ୍ଛା, ବାହାର କରିଦେବ, ତାପରେ କରିବା ନେକ୍ସଟ ପ୍ରୋସେସ୍କୁ ଯିବା।
ହଁ।
ତେଲ ଦେବ।
2 ଚାମଚ ତେଲ ଦେବା, ଜିରା ଦେବା।
ଜିରା।
ଚିନି ଟିକେ ଦେବା।
ଗୋଟେ ଚାମଚ।
ହଁ।
ଚିନିଟା କଲର୍ ଆସିବା ପାଇଁ ଦେବ ନାଇଁ?
ହଁ।
ତେଜପତ୍ର ଦେଇଥାନ୍ତ, ଏଇ ଯେଉଁ ଗୋଟା ମସଲାରେ ତେଜପତ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛ।
ଗ୍ରାଇଣ୍ଡିଙ୍ଗ କରିଦେଇଛି।
ସେଥିପାଇଁ ତେଜପତ୍ର ଦେଲନି?
ନା।
ନହେଲେ ତେଜପତ୍ରଟେ ଦିଆ ହେଇଥାନ୍ତା।
ହଁ।
ଏଇ ଯେଉଁ ସବୁ ଥିଲା ଗୋଟା ମସଲା କରିଦେଇଥିଲା।
ହଁ, ପିଆଜ ଦେବା। ଟମାଟୋ ଦେବା, ପ୍ୟୁରି କରିଦେବି।
ହଳଦୀ ଟିକେ।
ଲୁଣ ଦେବା। ଅଦା।
ଅଦା ରସୁଣ ପେଷ୍ଟ ନାଇଁ?
ହୁଁ। ଇଏ କାଶ୍ମୀରୀ ଲଙ୍କା, ଇଏ ହେଉଛି ଧନିଆ ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ, ଇଏ ହେଉଛି କିଚେନ୍ କିଙ୍ଗ, ଇଏ ହେଉଛି ଗରମ ମସଲା। ସବୁ ଏକା ସାଙ୍ଗରେ ଦେଇଦେବା। ଟିକେ ପାଣି ଦେବା।
ଟିକେ ପାଣି, ଗୁଣ୍ଡ ମସଲା ଦେଲା ବେଳେ।
ହଁ।
ଗୁଣ୍ଡ ମସଲା ଦେଲା ବେଳେ ପାଣି ଟିକେ ଦେବ।
ହଁ, ନହେଲେ ମସଲାଟା ତଳୁ ଲାଗିଯିବ।
ତଳୁ ଲାଗିଯିବ ନାଇଁ? ଆଉ ଟିକେ ପାଣି ଦେବ, ଶୁଖିଲା ହେଇଗଲା। ହେଇ ଆସିଲାଣି।
ହଁ।
ମସଲା ସବୁ ମାନେ ମସଲାଟା କଷିଲେ ଉପରକୁ ତେଲଟା ପଳେଇ ଆସିବ।
ହଁ, ଉପରକୁ ତେଲ ପଳେଇ ଆସିବ।
ଚାରି ପଉଜ କାଜୁ ବାଦାମ।
ହୁଁ।
ତାପରେ ଦେଇଦେବ ନାଇଁ?
ପରିବା।
ପରିବା ତାପରେ ଦିଆହେବ, ଟିକେ କଷା ହେବ। ବର୍ଷା ଯେମିତି ହେଉଛି, ବର୍ଷା ପାଗକୁ ଗରମ ଗରମ ଭାତ ସହିତ ଏଇଟା ଖାଇଲେ ବହୁତ ଭଲ ଲାଗେ ନାଇଁ?
ହୁଁ।
ଭାତ, ରୁଟି ହଉ, ଯୋଉ ବି ହଉ।
ଭାତ ହଉ, ପୋଲାଉ ହଉ, ରୁଟି ହଉ, ପରଟା ହଉ, ସବୁଥିରେ ଆକୁ ଖାଇପାରିବ।
ରୁଟି ହଉ, ସବୁଥିରେ। ଖାଇପାରିବ, ଭଲ ଲାଗେ। ଏବେ ପରିବା ଦେବ?
ହଁ।
ଛାଣିକି ରଖିଥିବା ପରିବାଟା।
ଛାଣିକି ଯେଉଁ ପରିବା ରଖିଥିଲେ, ତାକୁ
ହଁ, ସେଇଟା ଦେବ। ସେଟା ମିଶେଇବ।
ଟିକେ ପାଣି ଦେବା, ଅଳ୍ପ ଟିକେ।
ଟିକେ ପାଣି। ଭାଜିକି ରଖିଥିବା ଯେଉଁ ପନିର, ସେଇଟା ଦେଇଦେବ।
ହଁ।
ପାଣି ଟିକେ ଦେଇଦେଲା ପରେ ଅଧା ଗ୍ଲାସଟେ ପାଣି ଦେଇଦେଲ ନାଇଁ?
ହଁ।
ଏବେ
ଉପରେ ଢାଙ୍କଣା ଟିକେ ଦେଇଦେବା।
ଏକୁ ଢାଙ୍କଣା ଦେଇକି ସିଝିବାକୁ ଛାଡ଼ିଦେବ।
ହଁ।
ଆଚ୍ଛା, ସିଝିବାକୁ ଛାଡ଼ିଦେବ ଟିକେ।
ହଁ।
ହେଇଗଲାଣି କଣ ଦେଖ।
ହଁ।
ହଁ, ହେଇ ଆସିଲାଣି ଏବେ।
ହେଇଗଲାଣି।
ଏଇଭଳିଆ ହବ।
ହଁ, ଏଇଭଳିଆ।
ଏଇଭଳିଆ ହବ।
ଏ ଷ୍ଟେଜରେ ଘିଅ ଟିକେ ଦେବା ଆଉ।
ଆଉ ଟିକେ ଘିଅ।
ହଁ, ଗୁଆ ଘିଅ ଟିକେ।
ଗୁଆ ଘିଅ ଅଧ ଚାମଚ।
ହଁ, ଅଧ ଚାମଚ ହେବ ଗୁଆ ଘିଅ ଦେଇଦେବା। ରଖିଥିଲେ ଗରମ ମସଲାଟା, ଘର ମସଲା ଏଇଟା।
ଗରମ ମସଲା। ହଁ, ତିଆରି ମସଲା ଯେଉଁଟା ହେଇଥିଲା, ସେଇଟା ଦେଇଦେବ।
ହଁ।
ସେଇଟା ଗୋଳେଇ ଦେବ। ଗରମ ମସଲାଟା।
ହଁ, ବନ୍ଦ କରିଦେବା।
ବନ୍ଦ କରିଦେବା। ଏଇଟା ଫାଇନାଲ୍ ନାଇଁ? ଏଇ ଟାଇପ୍ର ହେବ।
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି ମିକ୍ସ ଭେଜିଟେବୁଲ୍ କରି, ନାଇଁ କି?
ତରକାରୀ।
ତରକାରୀ ଆମର ଯେଉଁଟା କହୁଛନ୍ତି, ସବୁ ପରିବା ପରିକି ମିକ୍ସ ଭେଜିଟେବୁଲ୍ ତରକାରୀ ଯେଉଁଟା କହୁଛନ୍ତି।
ପନିର ଦିଆ ହେଇକି ସବୁ।
ହଁ, ତ ଆପଣମାନେ ୟାକୁ ଭାତ ସହିତ ଖାଇପାରିବେ, ରୁଟି ସହିତ ଖାଇପାରିବେ, ପଲଉ ସହିତ ମଧ୍ୟ ଖାଇପାରିବେ, ପରଟା ସହିତ ଖାଇପାରିବେ, ପୁରୀ ସହିତ ଖାଇପାରିବେ। ଏଇଟା ସବୁଥିରେ ଖାଇଲେ ବହୁତ ଭଲ ଲାଗେ। ଏଇଭଳିଆ ରେସିପି ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଭଳିଆ ରେସିପି ସବୁ ମୋ ଚ୍ୟାନେଲରେ ଆପଣମାନେ ଦେଖିବା ପାଇଁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ରେସିପି ଆପଣମାନେ ଥରେ ବନେଇକି ଦେଖନ୍ତୁ, ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।